ସମ୍ବଲପୁର ଗସ୍ତରେ ଛତିଶଗଡ ରାଜ୍ୟପାଳ ରମନ ଡେକା। ସମ୍ବଲପୁର ଗସ୍ତ କରି ପ୍ରଥମେ ମାଁ ସମଲେଶ୍ୱରୀ ମନ୍ଦିର ଯାଇ ସେଠାରେ ମାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ପରେ ସହରର କଚେରୀ ଛକ ସ୍ଥିତ ଅହମିୟା କବି ଲକ୍ଷ୍ମୀନାଥ ବେଜବରୁଆଙ୍କ ସାଧନା ଗୃହ ପରିଦର୍ଶନ କରିଛନ୍ତି। ଏହାସହ ତାଙ୍କର ଧର୍ମପତ୍ନୀ, ଝିଅ ଓ ରାୟପୁର ଉତ୍ତର ବିଧାୟକ ପୁରନ୍ଦର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବେଜବରୁଆ ସାଧନା ଗୃହ ସୁରକ୍ଷିତ ଥିବା ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ଏହାସହ ମହାନଦୀ ଜଳ ବିବାଦ ଦୀପାବଳି ପୂର୍ବରୁ ଶେଷ ହେବ ବୋଲି ଛତିଶଗଡ଼ ବିଜେପି ବିଧାୟକ କହିଛନ୍ତି।
माँ समलेश्वरी का दर्शन किया है, माता दी का दर्शन करके बहुत आनंद मिला और यह प्रार्थना किया कि छत्तीसगढ़ वासी, उड़ीसा वासी और देशवासी को शांति और समृद्धि दे। महाप्रभु जगन्नाथ जी को भी दर्शन किया, वहाँ भी यही प्रार्थना रखा है, देशवासी शांति से रहे, कुशल रहे, समृद्ध रहे।
ଛତିଶଗଡ଼ ରାଜ୍ୟପାଳ ମହୋଦୟ ରମନ ଡେକା ଜୀ, ତାଙ୍କୁ ମୁଁ ସମ୍ବଲପୁରରେ, ପଶ୍ଚିମ ଓଡ଼ିଶାରେ ସ୍ୱାଗତ କରୁଛେଁ, ଅଭିନନ୍ଦନ କରୁଛେଁ। ଆଉ ଆଜି ଆମେ ଆସାମର ଆମର ଆଶ୍ରମକେ ଆଇଥିଲୁ, ଇନ ବି ଦର୍ଶନ କରିଛୁ। ଆଗରୁ ସେ ବ୍ୟାପାର କରୁଥିଲେ, କାଠର ବ୍ୟାପାର। और ଆଜ ସ୍ମୃତି ଅସମ ଆଉ ଓଡ଼ିଶାର ଯେନ୍ ସମ୍ବନ୍ଧ ଅଛେ, ସେଟା ପ୍ରଗାଢ଼ ହେଇକରି ଦିଶୁଛେ। ତାର ଲାଗି ମୁଇଁ ଓଡ଼ିଶା ସରକାରକେ, ଅସମ ସରକାରକେ ବଧାଇ ଦଉଛେ।
ସାହିତ୍ୟର ଯେଉଁ ଉଦ୍ଘୋଷ, ଏ ସବୁ ଜିନିଷ ଯେଉଁ ଏଠିର ପରିପ୍ରକାଶ ଘଟିଛି, ଇଏ ସାରା ଭାରତ ପାଇଁ ଏକ ଉଦାହରଣ। ଭାରତବର୍ଷର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏ ପ୍ରକାର ଉଦ୍ୟମ ହେବା କଥା, କାରଣ ସାହିତ୍ୟ ହେଉଛି ଜୀବନ ଏବଂ ସାହିତ୍ୟିକମାନଙ୍କୁ ଯଦି ଆମେ ସେମାନଙ୍କର ଯଥାର୍ଥ ସ୍ଥାନରେ ସ୍ଥାପିତ କରିବା, ତାହେଲେ ଆମେ ନିଶ୍ଚୟ ଆମର ସମାଜ ଆଗେଇବ।
ସମ୍ବଲପୁର ଗସ୍ତରେ ଛତିଶଗଡ ରାଜ୍ୟପାଳ ରମନ ଡେକା। ସମ୍ବଲପୁର ଗସ୍ତ କରି ପ୍ରଥମେ ମାଁ ସମଲେଶ୍ୱରୀ ମନ୍ଦିର ଯାଇ ସେଠାରେ ମାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ପରେ ସହରର କଚେରୀ ଛକ ସ୍ଥିତ ଅହମିୟା କବି ଲକ୍ଷ୍ମୀନାଥ ବେଜବରୁଆଙ୍କ ସାଧନା ଗୃହ ପରିଦର୍ଶନ କରିଛନ୍ତି। ଏହାସହ ତାଙ୍କର ଧର୍ମପତ୍ନୀ, ଝିଅ ଓ ରାୟପୁର ଉତ୍ତର ବିଧାୟକ ପୁରନ୍ଦର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବେଜବରୁଆ ସାଧନା ଗୃହ ସୁରକ୍ଷିତ ଥିବା ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ଏହାସହ ମହାନଦୀ ଜଳ ବିବାଦ ଦୀପାବଳି ପୂର୍ବରୁ ଶେଷ ହେବ ବୋଲି ଛତିଶଗଡ଼ ବିଜେପି ବିଧାୟକ କହିଛନ୍ତି।
माँ समलेश्वरी का दर्शन किया है, माता दी का दर्शन करके बहुत आनंद मिला और यह प्रार्थना किया कि छत्तीसगढ़ वासी, उड़ीसा वासी और देशवासी को शांति और समृद्धि दे। महाप्रभु जगन्नाथ जी को भी दर्शन किया, वहाँ भी यही प्रार्थना रखा है, देशवासी शांति से रहे, कुशल रहे, समृद्ध रहे।
ଛତିଶଗଡ଼ ରାଜ୍ୟପାଳ ମହୋଦୟ ରମନ ଡେକା ଜୀ, ତାଙ୍କୁ ମୁଁ ସମ୍ବଲପୁରରେ, ପଶ୍ଚିମ ଓଡ଼ିଶାରେ ସ୍ୱାଗତ କରୁଛେଁ, ଅଭିନନ୍ଦନ କରୁଛେଁ। ଆଉ ଆଜି ଆମେ ଆସାମର ଆମର ଆଶ୍ରମକେ ଆଇଥିଲୁ, ଇନ ବି ଦର୍ଶନ କରିଛୁ। ଆଗରୁ ସେ ବ୍ୟାପାର କରୁଥିଲେ, କାଠର ବ୍ୟାପାର। और ଆଜ ସ୍ମୃତି ଅସମ ଆଉ ଓଡ଼ିଶାର ଯେନ୍ ସମ୍ବନ୍ଧ ଅଛେ, ସେଟା ପ୍ରଗାଢ଼ ହେଇକରି ଦିଶୁଛେ। ତାର ଲାଗି ମୁଇଁ ଓଡ଼ିଶା ସରକାରକେ, ଅସମ ସରକାରକେ ବଧାଇ ଦଉଛେ।
ସାହିତ୍ୟର ଯେଉଁ ଉଦ୍ଘୋଷ, ଏ ସବୁ ଜିନିଷ ଯେଉଁ ଏଠିର ପରିପ୍ରକାଶ ଘଟିଛି, ଇଏ ସାରା ଭାରତ ପାଇଁ ଏକ ଉଦାହରଣ। ଭାରତବର୍ଷର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏ ପ୍ରକାର ଉଦ୍ୟମ ହେବା କଥା, କାରଣ ସାହିତ୍ୟ ହେଉଛି ଜୀବନ ଏବଂ ସାହିତ୍ୟିକମାନଙ୍କୁ ଯଦି ଆମେ ସେମାନଙ୍କର ଯଥାର୍ଥ ସ୍ଥାନରେ ସ୍ଥାପିତ କରିବା, ତାହେଲେ ଆମେ ନିଶ୍ଚୟ ଆମର ସମାଜ ଆଗେଇବ।